ହେଇ ଚାଷ ଚାଲିଛି ବଢ଼ିଆ। ଏ ମଣି, ଏଠି ତ ଭରା କୋବି ଫଳିଛି ହେ। ଟ୍ରାକ୍ଟରରେ କି ଚାଷ ହେଉଛି? ଏଁ, ଫସଲ ଉପରେ ପୁରା ମାଡ଼ି ଯାଉଛି ଟ୍ରାକ୍ଟର ହେ। ଏ ଦେଖିଲ ଦେଖିଲ, ହୋ, ନନା ପୁରା ଫସଲ ଉପରେ ଚକା ଚଢ଼େଇକି ଯାଉଛନ୍ତି ହେ। ଆଁ ସରସା ବନ୍ଧାକୋବି ଫଳିଥିଲା, କି କଥା କହିଲ, ସବୁ ବରବାଦ ହେଇଗଲା। ମାଲିକ, ଟ୍ରାକ୍ଟର ଚଳାଉଥିବା ନନା କ'ଣ ପାଗଳା ହେଇଯାଇଛନ୍ତି ନା କ'ଣ ବା? ଏ ଟ୍ରାକ୍ଟର ବ୍ରେକ୍ ଫେଲ୍ ବୋଧେ ହେଇଯାଇଛି। ନାଇଁ ମଣି, ସେସବୁ କିଛି ନାହିଁ, ଇଏ କାଳେ ପ୍ରତିବାଦ। ମାଲିକ, ଜାଗାମୁଣ୍ଡ ବରଗଡ଼ ସଦର ବ୍ଲକ ଗଞ୍ଜିଆ ଟିକ୍ରା ଗାଁ। ହଁ, ଏଠି ଚାଷୀମାନେ ଭରା କୋବି ଚାଷ କରିଥିଲେ, ଭଲ ଅମଳି ବି ହେଇଥିଲା, ହେଲେ ବିକ୍ରି ବଟା ହେଇପାରିଲା ନାହିଁ। ତେଣୁ ଏଇ ରକମର କୋବି ଫସଲ ଉପରେ ଚାଷୀ ଟ୍ରାକ୍ଟର ମଡ଼େଇ ଦେଉଛନ୍ତି। ଓହୋ ହୋ ହୋ, ଭାରି ଦୁଃଖ ଲାଗୁଛି ଏ। ମଣି, ଟିକେ ଶୁଣିଦେବା ଚାଷୀଙ୍କ ବାଣୀ।
ଯେନ୍ଟା ଚାଷ କରିଛୁଁ, କୋବି ଚାଷ କରିଛୁଁ, 2 ଏକର ଖଣ୍ଡେ ହେବା, ବିକ୍ରି ହେଇଛେ 3 ଟଙ୍କା ଲେଖା, 2 ଟଙ୍କା ଲେଖା। ଆର୍ ସେତେ ସବୁ ଯେତ୍କି ବି ଚାଷୀ ବି କହିଛନ୍, ସବୁ ବୁଡ଼ବାରେ ଗଲେନ, ତାର ଉଚିତ ମୂଲ୍ୟ ପାଇ ନା ପାରବାର୍। ଆଉ ଯଦି ଶୀତଳ ଭଣ୍ଡାର ଯଦି ହେତା ବରଗଡ଼ ଜିଲ୍ଲା ଥୁ ମାନେ କିଛି ନା କିଛି ଉପକୃତ ହେତି ଚାଷୀମାନେ। ହଁ, ଠିକ୍ ଟାଇମ୍ ସେମାନେ ଉଚିତ ମୂଲ୍ୟରେ ବିକି ପାରତି।
ଚଳିତ ବର୍ଷ ବିଲକୁଲ ବିକ୍ରି ନାନ। 2ରୁ 3 ଟଙ୍କା ବେପାରୀ ମାଗୁଛେ। ଭୂତିଆ ଲଗେଇ କରି ଭିଲ ସେଟାକେ ପ୍ୟାକେଟ୍ କରିକି ଦେବାର ଯାଏ ଭିଲ ନା ପୋଷାବାର। ଏଥିର୍ଲାଗି ଆମକୁ ସରକାର ଗୋଟେ ଆମର ଡିମାଣ୍ଡ ଅଛି କି ଶୀତଳ ଭଣ୍ଡାର ହଉ ବରଗଡ଼ ଜିଲ୍ଲାରେ। ଚାଷଟା ଏଥର ବମ୍ପର ଉତ୍ପାଦନ ହେଇଥିଲା, ଧାନ ଭଲ ହେଇଛେ, ପନିପରିବା ସବୁ କ୍ଲାଇମେଟ୍ ଆମକୁ ସହଯୋଗ କରିଛେ। ଏଥର ଆମର ପରିବେଶ ବଢ଼ିଆ ଅଛି, କିନ୍ତୁ ବିକ୍ରି ଅଭାବରୁ ସବୁ ଆମକୁ କ୍ଷେତ ଛାଡ଼ିକରି ପୁରା ଏକଦମ ନୁକସାନ ଅଛି। କ୍ଷେତ ଆନେ ଆନବାର ସେନୁ ପଡ଼ିଛେ କ୍ଷେତରେ। ପରିବାର ପୋଷଣ ଲାଗି ପୁରା ଚିନ୍ତାଗ୍ରସ୍ତରେ ଅଛି ଚାଷୀ।
ହଁ ମଣି, ଇଏ ବଡ଼ କରୁଣ କାହାଣୀ। ଧାନର ବିକଳ୍ପ ଭାବେ ଚାଷୀଙ୍କୁ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରାଯାଇଛି, ହେଲେ ପରିସ୍ଥିତି ଏଇ ରକମର ଘଟୁଛି, ଦେଖୁଛଟି। ମଣି, ପନିପରିବାର ସର୍ବନିମ୍ନ ଦର ଧାର୍ଯ୍ୟ ହେଉନି, ଠିକ୍ ଦରରେ ପନିପରିବା ବିକ୍ରି ହେଇପାରୁନି। ହଁ, ରପ୍ତାନି ବି ହେଇପାରୁନି ଠିକ୍ ସମୟରେ, କ'ଣ କରିବ? ହେଇ ଟିକେ ଶୁଣ ହେ, ଜିଲ୍ଲା କୃଷି ଅଧିକାରୀ କି ବାଣୀ ଦେଉଛନ୍ତି।
କୋଲ୍ଡ ଷ୍ଟୋରେଜ୍ ବି ଚାଷୀ କରିପାରିବେ, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ଯେହେତୁ କଷ୍ଟ ଟିକେ ଅଧିକା ହୁଏ, ତେଣୁ କିଛି ଲୋକ ପଛଘୁଞ୍ଚା ଦିଅନ୍ତି। ଆମେ ଚେଷ୍ଟିତ ହେବୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିଛି ହିତାଧିକାରୀଙ୍କୁ ଆଣି କୋଲ୍ଡ ଷ୍ଟୋରେଜର ସୁବିଧା କରିବା।
ମଣି, ଶୁଣିଲେ ତ ଶୀତଳ ଭଣ୍ଡାରର ଅଭାବ କଥା ସାର୍ କହିଲେ। ଅହ, ଦୀର୍ଘ ବର୍ଷ ହେବ ଚାଷୀ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାରର ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, ହେଲେ କିଛି ଘଟୁନି ନା। ସେମାନେ ଫସଲ ଉପରେ ଟ୍ରାକ୍ଟର ଚଢ଼େଇ ଏଇ ରକମର ପ୍ରତିବାଦ କରୁଛନ୍ତି, ଦେଖୁଛଟି। ହେଲେ ଚାଷୀମାନେ ଟିକେ ଭାବ, ଏମିତି ନଷ୍ଟ କରି ପ୍ରତିବାଦ କରିବା କ'ଣ ଠିକ୍? ମାଗଣା ପଛେ ବାଣ୍ଟି ଦିଅ, ଏମିତି ଟ୍ରାକ୍ଟର ଚଢ଼ାନି। ମାଲିକ, ପ୍ରତିବାଦ କରିବାର ବିଭିନ୍ନ ବାଟ ଅଛି, ହଁ, ହେଲେ ଏ ବାଟ ନୁହେଁ, ଠିକ୍ ନୁହେଁ। ପ୍ରଶାସନକୁ ବି ଏ ବାଗାନାର ଗୋଟେ ନିବେଦନ, ଚାଷୀମାନଙ୍କର ସମସ୍ୟା ଦୂର ପାଇଁ ହଉ ଗୋଟେ ଉଦ୍ୟମ।